Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବନାଉଛି ହଳଦୀ ପତ୍ର ପିଠା। ଓଡ଼ିଶାର ଏଇ ପିଠାଟି ବହୁତ ଫେମସ୍ ହେଇଥାଏ। ଏହାକୁ ପ୍ରଥମାଷ୍ଟମୀରେ ପିଲାମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଯେହେତୁ ହଳଦୀ ପତ୍ରରେ ବନିଥାଏ, ଏଥିରେ କୌଣସି ପ୍ରକାର ରୋଗ ମଧ୍ୟ ହୋଇନଥାଏ। ଏହା ଆମକୁ ସିକ୍ୟୋର ରଖିଥାଏ। ଦେଖନ୍ତୁ, ଏଇ ପିଠାଟି କେତେ ୟମି ଦେଖାଯାଉଛି, ଟେମ୍ପଟିଂ ଦେଖାଯାଉଛି। ୟା ଭିତରେ ଏମିତି କୋକୋନଟ୍ର ଷ୍ଟଫିଂ ଦିଆହେଇଛି, ତ ବହୁତ ବଢ଼ିଆ ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ଗରମ କରି ସେଥିରେ ମୁଁ 2 କପ୍ କୋରେଇ ରଖିଥିବା ନଡ଼ିଆ ନେଇଯାଉଛି। ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ଆମେ ଫାଷ୍ଟ ଟିକେ ରୋଷ୍ଟ କରିଦେବା, ଟିକେ ଭାଜି ନେବା ଏମିତି ଶୁଖିଲାରେ। 4-5 ମିନିଟ୍ ପରେ ଏଥିରେ ଆମେ ଗୋଲମରିଚ ଗୁଣ୍ଡ 1 ଚାମଚ ଆଉ ଜୁଆଣି ଅଧ ଚାମଚ ମୁଁ ଦେଇଦେଉଛି। ଜୁଆଣି ଦେବା ଦ୍ୱାରା ପେଟ ଭଲ ରହିଥାଏ, ଗୋଲମରିଚରେ ମଧ୍ୟ ପେଟ ଭଲ ରହିଥାଏ। ଆପଣ ନଡ଼ିଆ ପୁର କଲାବେଳେ ଏମିତି ଗୋଲମରିଚ, ଜୁଆଣି ନିଶ୍ଚୟ ଦିଅନ୍ତୁ। ଆକୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ତାପରେ ଏଥିରେ ମୁଁ ଗୁଡ଼ 4 ଚାମଚ ପକାଇ ଦେଉଛି। ଆପଣ ଯଦି ବେଶୀ ମିଠା ଦରକାର, ତାହେଲେ ବେଶୀ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଆକୁ ଆମେ ଭଲ ଭାବରେ ନଡ଼ିଆ ଗୁଡ଼କୁ ଭଲ ଭାବେ ମିଶାଇ ନେବା, ଟିକେ ଶୁଖିଲା ଶୁଖିଲା କରିନେବା। ଦେଖନ୍ତୁ, ନଡ଼ିଆ ଗୁଡ଼ ସବୁ ମିଶି ଯାଇଛି। ଏବେ ଏଠି ଦେଖନ୍ତୁ, ମୁଁ ଉଷୁନା ଚାଉଳ 1 କପ୍ ଆଉ ବିରି ଅଧ କପ୍, 1 ଚାମଚ ମେଥି ଭିଜେଇ ରଖିଥିଲି ରାତି ସାରା, ତାକୁ ଭଲ ଭାବେ ଧୋଇ ନେଇଛି। ଆକୁ ପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ବ୍ଲେଣ୍ଡ କରିଦେବା, ଗୋଟେ ପେଷ୍ଟ ବନେଇଦେବା। ଆକୁ ପୁରା ଫାଇନ୍ ପେଷ୍ଟ କରିବା ଦରକାର ନାହିଁ, ଏଥିରେ ଟିକେ ଅଳ୍ପ ପାଣି ଦେଇ ପେଷ୍ଟ କରିବା। ବେଶୀ ପାଣିଆ ହେଇଗଲେ ପିଠାଟି ହେବନି ଆମର, ତେଣୁ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ପେଷ୍ଟ କରନ୍ତୁ। ଦେଖନ୍ତୁ, ଏଠି ମୁଁ ପେଷ୍ଟ ବନେଇ ନେଇଛି। ଆକୁ ମୁଁ ଗୋଟେ ବାଉଲକୁ ଫାଷ୍ଟ ବାହାର କରି ନେଉଛି। ଦେଖନ୍ତୁ, ଏତିକି ବହଳିଆ ହେଇଛି, ଏମିତି ହିଁ ପରଫେକ୍ଟ ଅଛି ଆମର ପିଠା ବନେଇବା ପାଇଁ। ଏଥିରେ ବି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ନେବା। ମୁଁ ଆକୁ ଟିକେ ସୁଜି ଦାନା ଭଳି ରଖିଛି, ବେଶୀ ଫାଇନ୍ ପେଷ୍ଟ କରିନି। ଆପଣ ଏମିତି ଟିକେ ଟିକେ ଖଦଡ଼ିଆ ରଖନ୍ତୁ। ଏବେ ଆକୁ ଟିକେ ଫର୍ମାଟ୍ କରିବା ପାଇଁ ଏଥିରେ ଗୋଟେ ଇନୋ ଦେଇଦେଉଛି। ଯେହେତୁ ଆମେ ସାଙ୍ଗେ ସାଙ୍ଗେ ବନେଇବା, ତାକୁ ସାଙ୍ଗେ ସାଙ୍ଗେ ଆମେ ଏଥିରେ ଇନୋ ଦେଇଦେଲେ ଏହା ଟିକେ ଫୁଲିଯିବ, ଫ୍ଲଫି ହେଇଯିବ। ନହେଲେ ଆପଣ ଚାହିଁଲେ ଆକୁ ରାତିରେ ବାଟି ସକାଳେ ମଧ୍ୟ ବନେଇ ପାରିବେ। ଏବେ ଦେଖନ୍ତୁ, ବ୍ୟାଟରଟି ରେଡ଼ି ହେଇଯାଇଛି। ଆମକୁ ଏବେ ହଳଦୀ ପତ୍ର ଦରକାର ହେବ। ଏଠି ଦେଖନ୍ତୁ, ମୁଁ ହଳଦୀ ପତ୍ର ନେଇଛି। ଆକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଭଲ ଭାବରେ ଆକୁ ମୁଁ ଧୋଇ ନେଇଛି, ଯେମିତି କିଛି ମଇଳା ନ ରହେ ଆମର ହଳଦୀ ପତ୍ରରେ। ସବୁ ପତ୍ରକୁ ମୁଁ ପରିଷ୍କାର କରି ଧୋଇ ନେଇଛି। ଏବେ ଗୋଟେ ପତ୍ର ନେଉଛି, ସେଥିରେ ଏବେ ମୁଁ ଏ ବ୍ୟାଟରକୁ ଫାଷ୍ଟ ରଖିବି। ଦେଖନ୍ତୁ, ଏହିଭଳି ଭାବରେ ବ୍ୟାଟରକୁ ରଖନ୍ତୁ ପତ୍ର ଉପରେ, ଚାରିଆଡ଼କୁ ଟିକେ ଭଲ ଭାବେ ସ୍ପ୍ରେଡ଼୍ କରିଦିଅନ୍ତୁ। ଏବେ ତା ମଝିରେ ଆମେ ତିଆରି କରିଥିବା କୋକୋନଟ୍ର ଷ୍ଟଫିଂ ଦେଇଦେବା, ନଡ଼ିଆ ପୁର ଦେଇଦେବା। ଆକୁ ଆମେ ଦୁଇ ପାଖରୁ ଏମିତି ଫୋଲ୍ଡ କରିନେବା। ଦେଖନ୍ତୁ, ଏଠି ଆମର ଏମିତି ଷ୍ଟିମ୍ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି। ମୁଁ ଆଉ ଗୋଟେ ବନେଇ ଦେଖାଉଛି। ଏମିତି ଗୋଟେ ପତ୍ର ନେବେ, ତା ଉପରେ ଏମିତି ଷ୍ଟଫିଂକୁ ରଖି, ସରି, ଆପଣ ଏମିତି ବ୍ୟାଟରକୁ ରଖିବେ, ତା ଉପରେ ଏମିତି କୋକୋନଟ୍ ଷ୍ଟଫିଂ ଦେଇଦେବେ, ଆଉ ଏମିତି ଫୋଲ୍ଡ କରିନେବେ। ଏହିଭଳି ଭାବରେ ମୁଁ ସବୁଗୁଡ଼ିକ ବନେଇଦିଏ ଫାଷ୍ଟ, ତାପରେ ଆମେ ଷ୍ଟିମ୍ କରିବା। ଏବେ ମୁଁ ଗୋଟେ ଇଡ଼ଲି ପଟ୍ ଗରମ କରିନେଇଛି। ତା ତଳେ ପାଣି ରଖି ପାଣିକୁ ଗରମ ହେବା ପାଇଁ ରଖିଦେଇଛି। ଆଉ ତା ଉପରେ ଏଇ ଟ୍ରେ ଉପରେ ମୁଁ ବନେଇ ରଖିଥିବା ଏଇ କଦଳୀ ପତ୍ରରେ ରଖିଥିବା ଷ୍ଟଫିଂ ଆଉ ବିରିର ଘୋଳକୁ ଦେଇଦେଉଛି। ଆକୁ ଆମେ ଘୋଡ଼େଇକିରି 15 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଛାଡ଼ିଦେବା। 15 ମିନିଟ୍ ପରେ ଆମେ ଆକୁ ଚେକ୍ କରିବା। ଦେଖନ୍ତୁ, ଆମର ପିଠା ଗୁଡ଼ିକ ପୁରା ରେଡ଼ି ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି। ଆକୁ ଫାଷ୍ଟ ଆମେ ଏ ପ୍ୟାନ୍ରୁ ବାହାର କରିନେବା। ମୁଁ ଏ ପ୍ଲେଟ୍ରେ ସବୁଗୁଡ଼ିକ ବାହାର କରି ନେଉଛି। ଆକୁ ଆମେ ଥଣ୍ଡା ହେଲା ପରେ ଏଇ ପତ୍ରରୁ ଛଡ଼େଇବା, ନହେଲେ ଗରମ ଥିଲାବେଳେ ପତ୍ରରୁ ସବୁ ଛାଡ଼େନି, ଲାଖି ରହିଯାଏ। ଥଣ୍ଡା ହେଲା ପରେ କାଢ଼ିବା, ସହଜରେ ପତ୍ରରୁ ବାହାରିଯିବ ଆଉ ସହଜ ହେବ ମଧ୍ୟ ବାହାରି କରିବା ପାଇଁ ସହଜ ହେବ, ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ୟମି ଲାଗୁଛି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି ହଳଦୀ ପତ୍ରର ବାସ୍ନା। ଏଇଭଳି ପିଠା କରି ଖାଇବା ଦ୍ୱାରା ଆଉ ରୋଗ ହୋଇନଥାଏ, କାହିଁକିନା ଏଇ ଦିନ ପବନ ହୋଇଥାଏ, ଶୀତ ଦିନ ଆରମ୍ଭ ହୋଇଥାଏ, ତ ବିଭିନ୍ନ ପ୍ରକାର ରୋଗ ଆସିଥାଏ। ଏ ହଳଦୀ ପତ୍ର ପିଠା ଖାଇବା ଦ୍ୱାରା ଆଉ ରୋଗ ଏତେ ଆଟାକ୍ କରିପାରେନି। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ମୁଁ ପିଠାରୁ ହଳଦୀ ପତ୍ର ଛଡ଼ଉଛି, କେତେ ସହଜରେ ବାହାରି ଯାଉଛି। ଆଉ ଗୋଟେ ପିଠା ମୁଁ ଏମିତି ଛଡ଼େଇକି ଆପଣଙ୍କୁ ଦେଖାଉଛି। ଛଡ଼େଇବା ବହୁତ ସହଜ, ଆଉ ପିଠାଟି ବନେଇବା ମଧ୍ୟ ବହୁତ ସହଜ। ଆପଣମାନେ ଏମିତି ପିଠା ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆପଣ ଟିଫିନରେ ଖାଇପାରିବେ, ପିଲାମାନଙ୍କୁ ଖାଇବାକୁ ଦେଇପାରିବେ, ଘରେ ସମସ୍ତେ ମିଶି ଖାଇପାରିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା। ସବୁ ପିଠା ଏମିତି ରେଡ଼ି ହେଇଯାଇଛି। ଏବେ ଆପଣ ଏମିତି କରି ଏନ୍ଜୟ କରନ୍ତୁ। କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ମୁଁ ଏମିତି ନୂଆ ନୂଆ ରେସିପି ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। Thank you.